ଗୁଣପୁରଠାରେ 3 ଦିନ ଧରି ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡ ସ୍ଥିତ ଚଇତି ମଣ୍ଡପଠାରେ ଆୟୋଜିତ ଉପଖଣ୍ଡ ଚଇତି ମହୋତ୍ସବ ଆଜି ଉଦ୍‌ଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ପଛୁଆ ବର୍ଗ କଲ୍ୟାଣ ଯୋଜନା ଉପଦେଷ୍ଟା ପୃଥ୍ୱୀରାଜ ସାହୁ ଯୋଗଦେଇ କଳା, ସଂସ୍କୃତି, ଐତିହ୍ୟକୁ ଲୋକଲୋଚନକୁ ଆଣିବା ନିମନ୍ତେ ରାଜ୍ୟ ସରକାର ତୃଣମୂଳ ସ୍ତରରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି କହିଥିଲେ। ଚଇତି କମିଟି ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଇତି କମିଟି ଅଧ୍ୟକ୍ଷ ଲଳିତ କୁମାର କହଁର ସଭାପତିତ୍ୱ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟବେଷଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଶଙ୍କର ଓ ପ୍ରଜ୍ଞାଙ୍କ ହାସ୍ୟରୋଳରେ ଦର୍ଶକ ଭରପୁର ମଜା ନେଇଥିଲେ। ଅନ୍ତିମ ଦିବସରେ ଚଇତି ପଡ଼ିଆରେ ପ୍ରବଳ ଭିଡ଼ ଜମିଥିଲା। ଆଇନ ଶୃଙ୍ଖଳା ବଜାୟ ନିମନ୍ତେ ଏସ୍ଡିପିଓ ବିକାଶ ଚନ୍ଦ୍ର ବେହୁରା ଏବଂ ଆଇଆଇସି ନୀଳାମ୍ବର ଜାନିଙ୍କ ନେତୃତ୍ୱରେ ପୋଲିସ ଓ ଏନ୍ସିସି ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ଓ ଅନନ୍ତ ପାତ୍ର ସୁଚାରୁ ରୂପେ ଶୃଙ୍ଖଳିତ ଭାବେ 3 ଦିନ ଧରି ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ଉଦ୍‌ଯାପିତ ରଜନୀରେ ଭାଇଚାରା ଓ ଭ୍ରାତୃତ୍ୱ ଭାବନା, କଳା ସଂସ୍କୃତିର ଅପୂର୍ବ ଶିହରଣ ମଞ୍ଚରେ ଦେଖିବାକୁ ମିଳିଥିଲା। ଗୀତର ତାଳେ ତାଳେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ତହସିଲଦାର ଶରତଚନ୍ଦ୍ର ନାୟକ, ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ମନ ଖୋଲି ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିଥିଲେ।
ଲତା ମୁଁ ଲାଜେ ଲାଜେ ହସି ଦେଲା।
ଯାହାକି ଶେଷ ରଜନୀରେ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଏଇ ଯେଉଁ 2022 ଇଡାଇ ଇଡିତାଲଟା ଯେଉଁ ପ୍ରକାର ଲୋକମାନଙ୍କର ସହଯୋଗ, ମାନେ ରିପୋର୍ଟରମାନଙ୍କର ସହଯୋଗ, ଆବାଳ ବୃଦ୍ଧ ବନିତାଙ୍କର ଯେଉଁ ସହଯୋଗ ମିଳିଛି, ସେଟା ସବୁବେଳେ ଅବିସ୍ମରଣୀୟ ସ୍ମୃତିରେ ରହିଯିବ। କାରଣ ମୁଁ ଯେଉଁ ଦିନଠୁ ଚଇତି ଆରମ୍ଭ ହେଲା, ସେଇଦିନଠୁ ଆବାହକ ଅଛି। କିନ୍ତୁ ଏଇ ବର୍ଷ ଦେଖିଲି ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କର ସହଯୋଗ ପାଇଛି। ଅଫିସିଆଲ୍ସ, ରିପୋର୍ଟର୍ସ, ଅଲ୍ ମାନେ news media, electronics media and କଳାକାରମାନେ ଯେମିତି ଆମକୁ ଉତ୍ସାହିତ କରିଛନ୍ତି, ମୁଁ ସେମାନଙ୍କ ସମସ୍ତଙ୍କ ପାଖରେ ଋଣୀ। ଆଣ୍ଡ ଆହୁରି ମୁଁ କାମନା କରିବି ଯେ ଏଇ ସହଯୋଗଟା ଆହୁରି ଯେମିତି ଅଧିକା ହେବ 2023 ପାଇଁ ସମସ୍ତଙ୍କ ପରେ ମୋର ଏକାନ୍ତ କାମନା। ଆଣ୍ଡ ଯେଉଁ ଖେଳାଳିମାନେ ମାରାଥନ୍ ରେସ୍ ହେଇଥିଲା, ଯେପରି ମାନେ ଲୋକମାନେ ପାର୍ଟିସିପେଟ୍ କରିଥିଲେ, ସିନିୟର ସିଟିଜେନ୍ ମାନେ ମଧ୍ୟ ଯେଉଁ ସିନିୟର ସିଟିଜେନ୍ ୱାକ୍ କମ୍ପିଟିସନରେ ପାର୍ଟିସିପେସନ୍ କରିଥିଲେ, ତାଙ୍କମାନଙ୍କ ପାଖରେ ଋଣୀ ଆଣ୍ଡ ତାଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ଧନ୍ୟବାଦ ସମସ୍ତଙ୍କୁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆମର ଟିକେ ସାର୍।
ଆଗକୁ ଟିକେ ନେ, ଆଗକୁ ଟିକେ ନେ।
ଆଦିବାସୀମାନଙ୍କ ପାଇଁ ତାହେଲେ ଏଠି ବହୁତ ଆଦିବାସୀ ନିଶ୍ଚୟ ଥିବେ, ପରୀକ୍ଷା କରିନେବା। ଆଚ୍ଛା, ଏଇଠି ଆଦିବାସୀ ନିଶ୍ଚୟ ବହୁତ ଥିବେ ବୋଲି ମୋ ଆଜ୍ଞା କହିଲେ। ଯଦି ଆଦିବାସୀ ମାନେ ଅଛନ୍ତି, ତାହେଲେ ଟିକେ ଆପଣଙ୍କ ଉତ୍ସବ ଏଇଟା, ଆପଣମାନେ ଟିକେ ଜୋରରେ ପାଟି କରନ୍ତୁ।
ଷ୍ଟେଜ ମିଳିଛି ଏବଂ ଜନସାଧାରଣ ଯେତିକି ବି ଉତ୍ସାହିତ।
ଆରେ ବାহ!
ଆମେ କଳସ ଯାତ୍ରାରେ
ତାହେଲେ ଜୋରଦାର ଅଛନ୍ତି, ଭେରି ଗୁଡ୍।
ଉତ୍ସାହିତ ହେଉଥିବାରୁ
ମୁଁ ଆପଣଙ୍କୁ ନିଶ୍ଚୟ ଅଭିନନ୍ଦନ ଜଣାଇବି, ଅଭିବାଦନ ଜଣାଇବି।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।